ବାବୁଙ୍କ ବ୍ୟାଙ୍କରେ 7 କୋଟିରୁ ଅଧିକ ଜମା। ଏବେ ସୁଦ୍ଧା ନଗଦ 2,15,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ 10ରୁ ଅଧିକ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। କଟକ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ଭିଜିଲାନ୍ସର ରେଡ୍। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଟିମ୍। କଟକ, ଭୁବନେଶ୍ୱର, ପୁରୀ ଏବଂ କେନ୍ଦ୍ରାପଡ଼ାରେ 7ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ଶହୀଦନଗରରେ ରହିଛି 3 ମହଲା ବିଲ୍ଡିଂ। ଏହା ସହିତ ଏକ ନିର୍ମାଣାଧୀନ 3 ମହଲା କୋଠା ମଧ୍ୟ ରହିଛି। ପୈତୃକ ଘର ପୁରୀ ଜିଲ୍ଲା ଗଡ଼ିଶାଗଡ଼ ଥାନା ଦୁଛିଆଠାରେ ରେଡ୍ କରୁଛି ଟିମ୍। ସେପଟେ ଭୁବନେଶ୍ୱର ଲକ୍ଷ୍ମୀସାଗର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଥିବା ସମ୍ପର୍କୀୟଙ୍କ ଘର, କଣ୍ଟାପଡ଼ାରେ ଥିବା ସରକାରୀ କ୍ୱାର୍ଟର୍ସ ଏବଂ କାର୍ଯ୍ୟାଳୟରେ ଯାଞ୍ଚ କରୁଛି ଟିମ୍। ଚଢ଼ାଉରେ ଭିଜିଲାନ୍ସର 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 5 ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଲେଣି। ସୌମ୍ୟ, 7 କୋଟିର ଜମା ଏବେ ସୁଦ୍ଧା ଯାହା ଜଣାପଡୁଛି, କୋଉଠି କୋଉଠି ରେଡ୍ କରାଯାଉଛି, ଟିମ୍ ଲଗାତାର ଭାବରେ ଲାଗିଛନ୍ତି, ଜାରି ରହିଛି ଏ ରେଡ୍, କଣ ତଥ୍ୟ ହସ୍ତଗତ ହେଇପାରୁଛି ସୌମ୍ୟ?
ଦେଖନ୍ତୁ ମଧୁସ୍ମିତା, ଓଏସ୍ ବାବୁଙ୍କ ଘରେ ସକାଳୁ ତମାମ ଚାଲିଛି ଭିଜିଲାନ୍ସ ରେଡ୍। ଅନେକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା କେତେ ସମ୍ପତ୍ତିର ଆକଳନ ନ ହୋଇଥିଲେ ମଧ୍ୟ ଆମେ ଅଛୁ ଭୁବନେଶ୍ୱର କେଶୁରାରେ ଥିବା ବାସଭବନରେ, 3 ମହଲା ବାସଭବନରେ। ତେବେ ବାସଭବନରେ ବର୍ତ୍ତମାନ ଦେଖିବା 10,000 ସ୍କୋୟାର ଫୁଟର ଘରେ ଚାଲିଛି ଭିଜିଲାନ୍ସ ରେଡ୍। ତେବେ ବର୍ତ୍ତମାନ ସୁଦ୍ଧା 1 ଲକ୍ଷରୁ ଅଧିକ ଟଙ୍କା ନଗଦ ଜବତ ହୋଇଥିବା ବେଳେ 10ରୁ ଅଧିକ ଆକାଉଣ୍ଟକୁ ଫ୍ରିଜ କରାଯାଇଛି ଏବଂ କେତେ ପରିମାଣର ସୁନା ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ତେବେ ଯାହା ସୂଚନା ଅଛି ଆମ ପାଖେ, ତାଙ୍କ ସେଭିଂ ଆକାଉଣ୍ଟରେ 10 କୋଟିରୁ ଅଧିକ ଟଙ୍କା ସେଭିଂ ଅଛି। ତେବେ ଏକାକାଳୀନ 7ଟି ଜାଗାରେ ଦେଖିବା, କେନ୍ଦ୍ରାପଡ଼ା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ ଏବଂ ତାଙ୍କ ଅଫିସ କଥା କୁହନ୍ତୁ ଏବଂ ପୈତୃକ ବାସଭବନ କଥା କୁହନ୍ତୁ, 7ଟି ଜାଗାରେ ଏକାକାଳୀନ ଭିଜିଲାନ୍ସ ରେଡ୍ ଚାଲିଛି। ତେବେ ବାବୁ ଜଣକ ତହସିଲଦାର ଥିବା ବେଳେ ଯାହା ଆମ ପାଖେ ସୂଚନା ଅଛି କି ବାଲି ମାଫିଆ କଥା କୁହନ୍ତୁ କି ପଥର ମାଫିଆ କଥା କୁହନ୍ତୁ, ସେମାନଙ୍କ ଠାରୁ ବଟି ଆଦାୟ କରି ଏଭଳି ବିଲ୍ଡିଂ ବା ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମଧ୍ୟ କରିଛନ୍ତି ବୋଲି ଯାହା ଆମ ପାଖେ ସୂଚନା ଅଛି। ଏ ଯୋଉ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହଉଛି କେଶୁରାରେ ଥିବା 3 ମହଲା ବାସଭବନର ଚିତ୍ର। ଯଦି 3 ମହଲା ବାସଭବନ ଆପଣ ଦେଖୁଛନ୍ତି, ଯଦି ଏଥିରେ ଯଦି କହିବା 10,000 ସ୍କୋୟାର ଫୁଟର ଘର ହୋଇଛି ଏବଂ ପଛପଟେ ବାଗେନା ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। କେବଳ ଇଏ ନୁହେଁ, ଆପଣ ଶହୀଦନଗର ଅଞ୍ଚଳରେ 2ଟି 3 ମହଲା ବିଶିଷ୍ଟ ଘର ମଧ୍ୟ ଅଛି, ପୁରୀରେ ପୈତୃକ ଘର ମଧ୍ୟ
ବିଭିନ୍ନ ସ୍ଥାନରେ ନିହାତି ପ୍ଲଟ ଗୁଡ଼ିକ ଅଛି ଏବଂ ଘର ଅଛି, ପୈତୃକ ସମ୍ପତ୍ତି, ସମ୍ପର୍କୀୟଙ୍କ ଘର, କାର୍ଯ୍ୟାଳୟ ସବୁଠି ରେଡ୍ ଚାଲିଛି 7ଟି ସ୍ଥାନରେ ଏବଂ ବର୍ତ୍ତମାନ ସମୟରେ 10ଟି ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। ସୁନା ଗହଣା ମଧ୍ୟ ଏବେ ଆକଳନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।